ନମସ୍କାର ଫ୍ରେଣ୍ଡ, ମୁଁ ଗଦାଧର, GP new look YouTube channel ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ଦେଖିବାକୁ ପାଇବେ, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦ୍ୱାରା ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ବନାହେଉଛି, ସେଥିରେ କ'ଣ ସବୁ ସୁବିଧା ପାଇବେ ଏବଂ କେମିତି ଆପଣ ଅନଲାଇନରେ ଆବେଦନ କରିବେ ଏବଂ ହେଲ୍ଥ ID କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ତା'ର ପ୍ରୋସେସଟି କ'ଣ ରହିଛି ଦେଖିବା ଚାଲନ୍ତୁ। ପ୍ରଥମେ ମୋ ଭିଡ଼ିଓ ଦେଖୁଥିଲେ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଚିହ୍ନକୁ ଟିପନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଦବାନ୍ତୁ। ଆଉ ଡେରି ନକରି ଏବେ ଚାଲନ୍ତୁ, ମୋବାଇଲରେ କେମିତି ହେଲ୍ଥ ID ବନେଇବେ। ପ୍ରଥମେ ମୋବାଇଲରେ ଗୁଗୁଲକୁ ଓପନ୍ କରନ୍ତୁ, ହେଲ୍ଥ ID ଲେଖନ୍ତୁ। ଏହା ଲେଖି ସାରିଲା ପରେ କ୍ଲିକ୍ କରନ୍ତୁ। ପ୍ରଥମେ ଆପଣ ମୋବାଇଲରେ ଆସିଥିବ ହେଲ୍ଥ ID ଲେଖା, ସେଇ ଲେଖାକୁ ଦବାନ୍ତୁ। ଏହାପରେ ଆପଣଙ୍କ ମୋବାଇଲରେ ଏହିପରି ସ୍କ୍ରିନ୍ ଆସିବ, Ayushman Bharat Digital, create your health ID, Aadhaar card number ଦିଅନ୍ତୁ ଏବଂ ତଳେ କ୍ଲିକ୍ କରନ୍ତୁ। ଏହାପରେ OTP ଆସିବ, OTP ଦିଅନ୍ତୁ। ଏହାପରେ ସବମିଟ୍ କରନ୍ତୁ। ପୁଣି ମୋବାଇଲ ନମ୍ବର ଦିଅନ୍ତୁ, ମୋବାଇଲ ନମ୍ବର ପୁଣି OTP ଆସିବେ। ଏହାପରେ ଆପଣଙ୍କର ଡିଟେଲ୍ସ ଆସିଯିବ, ଏହାକୁ କ୍ଲିକ୍ କରନ୍ତୁ। ଆପଣଙ୍କର ସ୍କ୍ରିନ୍ରେ ହେଲ୍ଥ କାର୍ଡ଼ ଆସିଯାଇଛି, ଏହାକୁ ଡାଉନଲୋଡ଼୍ କରିନିଅନ୍ତୁ।